ପ୍ରଥମରୁ ଅଷ୍ଟମ ଯାଏଁ ସମସ୍ତେ ପାସ୍। ଛାତ୍ରଛାତ୍ରୀଙ୍କ ପାସ୍ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଚଳିତ ବର୍ଷ କ୍ଲାସ୍ ହୋଇନଥିବାରୁ ନିଆଗଲା ନିଷ୍ପତ୍ତି। ସେପଟେ କରୋନା ପାଇଁ ଏପ୍ରିଲ ନୁହେଁ, ଜୁନ୍ରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଆସନ୍ତା 28ରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଚେନ୍ନାଇ ଉଡ଼ିବ ବିମାନ। ବେଙ୍ଗାଲୁରୁ ଓ ମୁମ୍ବାଇକୁ ବିମାନ ଚଳାଚଳ ଯାତ୍ରା ଅବଧି ବଢ଼ିଲା। ଏଣିକି 4 ସପ୍ତାହରେ 4 ଦିନ ବଦଳରେ 6 ଓ 7 ଦିନ ଯାତ୍ରା କରିବ ବିମାନ। ମନରେଗା ଯୋଜନାରେ ଅର୍ଥ ହଡପ ଅଭିଯୋଗ। ମାଷ୍ଟର ରୋଲରେ ଗଡୁଛି ମୃତ ବ୍ୟକ୍ତିଙ୍କ ନାଁ, ବ୍ୟାଙ୍କରୁ ଉଠୁଛି ଟଙ୍କା। ପୁରୀ ଜିଲ୍ଲା ଗୋପ ବ୍ଲକରେ ଦୁର୍ନୀତିରେ ଅସାଧୁ ଅଧିକାରୀଙ୍କ ସମ୍ପୃକ୍ତି ସନ୍ଦେହ। ସଫଳତା ଆଣିଲା ପରିଶ୍ରମ। ତାଇୱାନ ତାଇପେଇର ନ୍ୟାସନାଲ ସିଂହୁଆ ବିଶ୍ୱବିଦ୍ୟାଳୟରେ ଗବେଷଣା କରିବେ ଯାଜପୁରର ଅଜିତେଶ ଧଳ। ସୁନା ପୁଅକୁ ଚାରିଆଡୁ ଛୁଟୁଛି ଅଭିନନ୍ଦନର ସୁଅ। ପ୍ରତିଭାଙ୍କ ରାସ୍ତାରେ ପରିସ୍ଥିତି କଣ୍ଟା। ବିନା ପ୍ରଶିକ୍ଷଣରେ କୁମାର ସାନୁଙ୍କ ଅନ୍ଦାଜରେ ଗୀତ ଗାଉଛନ୍ତି ନବରଙ୍ଗପୁରର ରଞ୍ଜନ। ସଙ୍ଗୀତ ସାଧନା କ୍ଷେତ୍ରରେ ବାଧକ ସାଜିଛି ପରିବାରର ଆର୍ଥିକ ଅନଟନ।
आंखों से झलकता है, झलकता है।